ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିବାରୁ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀର ଆପ୍ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୈତିକ ଫାଇଦା ଲାଗି ଲୋକଙ୍କ ହିତକୁ ଅଣଦେଖା କରିବା ଅମାନବୀୟ ବୋଲି କହିଛନ୍ତି ମୋଦି। ବୟସ୍କ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଛି। 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସହାୟତା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରାୟ 6 କୋଟି ବରିଷ୍ଠ ନାଗରିକଙ୍କୁ ସୁବିଧା ଦେବା ଲାଗି ଏହି ଯୋଜନା ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦିନ ଥିଲା ଲୋକେ ଚିକିତ୍ସା ପାଇଁ ନିଜ ଜମି ଗହଣା ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ବଡ଼ ରୋଗର ଚିକିତ୍ସା ଖର୍ଚ୍ଚ ଉଠାଇବାକୁ ଅନେକ ଅସମର୍ଥ ହେଉଥିଲେ। ଗରିବ ଭାଇ ଭଉଣୀଙ୍କର ଏଭଳି ଅସୁବିଧାକୁ ମୁଁ ଅଣଦେଖା କରିପାରିଲି ନାହିଁ। ଏହାକୁ ନଜରରେ ରଖି ଆୟୁଷ୍ମାନ ଭାରତ ଯୋଜନା ଜନ୍ମ ନେଲା ବୋଲି ମୋଦି କହିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ଏବଂ ଦିଲ୍ଲୀର ବରିଷ୍ଠ ନାଗରିକଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ ଜାଣିଛି ଆପଣମାନେ ଅସୁବିଧାରେ ଅଛନ୍ତି, କିନ୍ତୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ, କାରଣ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ସରକାର ଏହି ଯୋଜନା ଲାଗୁ କରୁନାହାନ୍ତି। ରାଜନୈତିକ ଫାଇଦା ଲାଗି ଲୋକଙ୍କୁ ହଇରାଣ କରିବା ମାନବିକତା ନୁହେଁ ବୋଲି ମୋଦି କହିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଲାଗି କେନ୍ଦ୍ର ଏବଂ ରାଜ୍ୟର ଭାଗିଦାରିତା 60-40। ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ସରକାରଙ୍କ ନିଜର ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି। ତେଣୁ ଦୁଇ ରାଜ୍ୟ ସରକାର ନିଜ ଯୋଜନା କେନ୍ଦ୍ର ଯୋଜନାଠାରୁ ଭଲ ବୋଲି ଦାବି କରିବା ସହ ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।